ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଭୂତି, ଆପଣ ଦେଖୁଛନ୍ତି ଟପ୍ ୟୁଟ୍ୟୁବ୍। ଫ୍ରେଣ୍ଡସ୍, ଯାହାକି ପାଣିପାଗ ବିଭାଗରୁ ସୂଚନା ଆସିଯାଇଛି ଏବେ ଏବେ, ଯାହାକି ମାଡ଼ି ଆସୁଛି ଭେରୋନିକା, ତ ରେଡ୍ ଆଲର୍ଟ କରିଛି ଯାହାକି ପାଣିପାଗ ବିଭାଗ। ଯାହାକି ମାଡ଼ି ଆସୁଛି ଘୂର୍ଣ୍ଣିଝଡ଼ ତା ଭେରୋନିକା, ଯାହାକି ଭେରୋନିକା ଏହାର ନାମ ରହିଛି। ତ ଏହାର ପ୍ରଭାବରେ ନାନା କ୍ଷତିଗ୍ରସ୍ତ ହେବାର ଆଶଙ୍କା ରହିଛି, ଯାହାକି ପାଣିପାଗ ବିଭାଗ ଏବେ କହିସାରିଛି ଏବେ ଏବେ ନ୍ୟୁଜ୍ରେ। ଯାହାକି ପାଣିପାଗ ବିଭାଗରୁ ପକ୍ଷରୁ ରେଡ୍ ଆଲର୍ଟ ଜାରି କରିଛି। ତ ଏହାର ଅଷ୍ଟ୍ରେଲିଆ ପୂର୍ବ ଉପକୂଳରେ ସ୍ଥଳଭାଗରେ ଛୁଇଁବ ବୋଲି ଅନୁମାନ କରାଯାଇଛି। ତ ଏହା ଯାହାକି ଏବେ ଏବେ ପଶ୍ଚିମରେ ପେଟ୍ ହ୍ୟାଣ୍ଡେଲରୁ 95 କିଲୋମିଟରରେ ସମୁଦ୍ର ମଧ୍ୟରେ ରହିଛି, ଯାହାକି ଆସନ୍ତା 12 ଘଣ୍ଟା ମଧ୍ୟରେ ଏହା ସ୍ଥଳଭାଗ ଛୁଇଁବ ବୋଲି ପାଣିପାଗ ବିଭାଗ କହିଛି। ତ ଯାହାକି ଆକଳନ କରାଯାଇଛି ପାଣିପାଗ ବିଭାଗରୁ, ତ ଏହାର ପ୍ରଭାବରେ ତ ବର୍ଷା ସହ ପବନ ହେବାର ସମ୍ଭାବନା ରହିଛି। ତ ଉପକୂଳ ଓଡ଼ିଶାରେ ଯାହାକି ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ, ଯାହାକି ତା ସେ ଘୂର୍ଣ୍ଣିଝଡ଼ ଭୟର ନାଁ ରହିଛି ଯାହାକି ଭେରୋନିକା। ତ ଫ୍ରେଣ୍ଡସ୍, ଯାହାକି ମାନେ ଯେଉଁମାନଙ୍କ ନିହାତି ଭାବେ ପାଣିପାଗ ବିଭାଗରୁ ଏମିତି କିଛି ସତର୍କ ସୂଚନା ଆସିଛି, ଯାହାକି ଆପଣମାନେ ନ୍ୟୁଜ୍ ଦେବାଟା ମୋର ନିହାତି ଇମ୍ପୋର୍ଟାଣ୍ଟ ଥିଲା ଆପଣମାନଙ୍କୁ। ତ ନିହାତି ଭାବେ ଯେଉଁ ଭାଇମାନେ ଯାହାକି ନ୍ୟୁଜ୍ ଶୁଣୁଛନ୍ତି, ନିହାତି ଭାବେ ତ ଏଇଭଳି ନ୍ୟୁଜ୍ର ଅପଡ଼େଟ୍ ପାଇବା ପାଇଁ ସର୍ବପ୍ରଥମେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆମର ପାଖରେ ଆସୁଥିବା ଘଣ୍ଟି ବଟନକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାକି ଏଇଭଳି ନ୍ୟୁଜ୍ର ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ପାଇବା ପାଇଁ ଏଇ ଚ୍ୟାନେଲ୍ ମାଧ୍ୟମରେ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ତ ଯାହାର ନାମ ରହିଛି ଯାହାକି ଫ୍ରେଣ୍ଡସ୍, ତାର ନାମ ରହିଛି ଭେରୋନିକା। ତ ଏମିତି କିଛି ପାଣିପାଗ ବିଭାଗରୁ ସୂଚନା ଆସିଛି। ତ ନିହାତି ଭାବେ ଏହାର ରେଡ୍ ଆଲର୍ଟ ଜାରି କରିଦେଇଛି ଅଲରେଡ଼ି ପାଣିପାଗ ବିଭାଗ। ଇଏ ଥିଲା ମୋର ଛୋଟିଆ।